ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ସଜ୍ଜନ, ଆମେ ରଘୁନାଥ ଦାସଙ୍କର ଏକ ଶରୀର ତତ୍ତ୍ୱମୂଳକ ଭଜନ ଆଲୋଚନା କରୁଥିଲେ। ପ୍ରଥମ ଦୁଇ ପଦ ଆମେ ଆଲୋଚନା କରିଛେ। ବର୍ତ୍ତମାନ ଆମେ ତୃତୀୟ ଏବଂ ଚତୁର୍ଥ ପଦ ଆଲୋଚନା କରିବା। ପାଞ୍ଚ ଭଲଲୋକ ବୁଝାଇ କହିଲେ ନବୁଝିଲା ବୋହୂ ତିଳେ। ଅନ୍ନ ପାଣି ବୋହୂ କିଛି ନ ଖାଇଣ, ରହିଛି ଶୂନ୍ୟ ଆହାରେ। 25 ନଣନ୍ଦ ଜଞ୍ଜାଳ କରନ୍ତି, ବୋହୂ ମୋର ବାରୁଆଳି। ବହୁ ଦୂରୁ ଦଣ୍ଡି ସହି ନ ପାରଇ, ବୁଲଇ ପଡ଼ିଶା ଓଳି। ଆମେ ଆଲୋଚନା କରିଥିଲେ, ଆମର ଜୀବାତ୍ମା ହେଉଛି ବୋହୂ। ଏ ପ୍ରାଣ ରୂପୀ ବାୟୁ ଯେଉଁ ଆମ ଶରୀର ଭିତରେ ସଞ୍ଚରିତ ହେଉଛି, ତାହା ହେଉଛି ଜୀବାତ୍ମା ରୂପକ ବୋହୂ। ସେ ଯାଉଛି 12 ଆଙ୍ଗୁଳ ଏବଂ ଆସୁଛି 12 ଆଙ୍ଗୁଳ। ଯେତେବେଳେ ସେ ବୋହୂର ଗତି ବଢ଼ି 13 ଆଙ୍ଗୁଳ ହୋଇଯିବ, ଅର୍ଥାତ୍ ବୋହୂଟି ଉର୍ଦ୍ଧ୍ୱଗତି ଲାଭ କରିବ, ସଳଖ ହେଇ ଚାଲିବ, ସେଇଦିନ ଆମେ ଜାଣିବା ବୋହୂ ଆମ ଶରୀରରୁ ବାହାରି ପଡ଼ିବ। ତ ସଜ୍ଜନ, ଓଲଟ ବୃକ୍ଷ ଖେଳେ ଲୋଟଣୀ ପାରା। ଇଏ ଶରୀର ଆମର ଗୋଟିଏ ଓଲଟ ବୃକ୍ଷ। ଏ ଶରୀର ରୂପକ ଓଲଟ ବୃକ୍ଷରେ ଜୀବାତ୍ମା ଏବଂ ପରମାତ୍ମା ବିରାଜମାନ। ପରମାତ୍ମା ଜୀବାତ୍ମାର କର୍ମ କୁଶଳତାକୁ ଅବଲୋକନ କରୁଛନ୍ତି ଏବଂ ବେଳେବେଳେ ବୁଝାଉଛନ୍ତି ବା ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ତୁ ଏ ସଂସାରର ମୋହମାୟାକୁ ପରିତ୍ୟାଗ କରି ପରମାତ୍ମାଙ୍କ ସହିତ ମିଶିଯିବା ପାଇଁ ଚେଷ୍ଟା କରେ, ପରମାତ୍ମାଙ୍କୁ ସନ୍ଦର୍ଶନ କରିବା ପାଇଁ ଚେଷ୍ଟା କରେ। ପାଞ୍ଚ ଭଲଲୋକ ଅର୍ଥାତ୍ ମନ, ଅମନ, ବିମନ, କୁମନ, ସୁମନ ବୋହୂକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବୋହୂ ବୁଝୁନାହିଁ। ପାଞ୍ଚ ଭଲଲୋକ ବୁଝାଇ କହିଲେ ନବୁଝିଲା ବୋହୂ ତିଳେ। ବୋହୂ ଯେତେବେଳେ ବାପ ଘର ଅର୍ଥାତ୍ ମାତୃଗର୍ଭରୁ ଏ ପୃଥିବୀ ରୂପକ ଶ୍ୱଶୁର ଗର୍ଭକୁ ପଳେଇ ଆସିଲା, ସେତେବେଳେ ବୋହୂ ଦେହରେ ମାୟା ମମତା ଲାଗିଗଲା ଏବଂ ସେ ପରମାତ୍ମାଙ୍କ କଥା ଭୁଲିଗଲା, ସେ ବୁଝିଲା ନାହିଁ। ଅନ୍ନ ପାଣି ବୋହୂ କିଛି ନ ଖାଇଣ, ରହିଛି ଶୂନ୍ୟ ଆହାରେ। ସଜ୍ଜନ, ଆମେମାନେ ଇନ୍ଦ୍ରିୟ ଲାଳସାକୁ ପରିପୂର୍ଣ୍ଣତା କରିବା ପାଇଁ ବା ଏ ଶରୀର ରୂପକ ଘରକୁ ସୁରକ୍ଷା ଦେବା ପାଇଁ ଖାଦ୍ୟ ଖାଉଛେ। ଏ ଶରୀର ରୂପକ ଘର ଭିତରେ ଆମର ବୋହୂ ବିରାଜମାନ କରିଛି, ଅର୍ଥାତ୍ ଜୀବାତ୍ମା ବିରାଜମାନ କରିଛି। ଯେଉଁଦିନ ଏ ଶରୀର ନଷ୍ଟ ହେଇଯିବ, ଏ ଶରୀର ବୃଦ୍ଧ ହେଇଯିବ, ଏ ଶରୀର ଜରାଜୀର୍ଣ୍ଣ ଅବସ୍ଥାକୁ ପଳେଇ ଆସିବ, ସେଇଦିନ ବୋହୂ ଏ ଶରୀର ଭିତରୁ ବାହାରିଯିବ। ସଜ୍ଜନ, ଅନ୍ନ ପାଣି ବୋହୂ କିଛି ନ ଖାଇଣ। ଆମେ ଖାଉଛେ ଇନ୍ଦ୍ରିୟ ଲାଳସାକୁ ପରିପୂର୍ଣ୍ଣତା କରିବା ପାଇଁ, ଶରୀରର ବୃଦ୍ଧିରେ ସହାୟକ ହେବା ପାଇଁ, କିନ୍ତୁ ଆମର ଜୀବାତ୍ମା କିଛି ଖାଉନି। ନା ସେ ଅନ୍ନ ଖାଉଛି, ନା ସେ ପାଣି ପିଉଛି। ସଜ୍ଜନ, କେବଳ କର୍ମର ଗତିକୁ ଜୀବାତ୍ମା ଭୋଗିଥାଏ। କର୍ମକୁ ଭୁଞ୍ଜଇ କେବଳ କର୍ମର ଫଳକୁ ଜୀବାତ୍ମା ଭୁଞ୍ଜିଥାଏ। ସଜ୍ଜନ, ଆମେ ଯେମିତି କର୍ମ କରିବା, ଆମର ଜୀବାତ୍ମା ପରବର୍ତ୍ତୀ ଜନ୍ମରେ ସେଇଭଳିଆ ଜନ୍ମ ଲାଭ କରିବ ବା ସେଇଭଳି ସ୍ତରକୁ ଗତି କରିବ। ତେଣୁ କର୍ମ ହିଁ ଶ୍ରେଷ୍ଠ। ଜୀବାତ୍ମାର ନା ଖାଦ୍ୟ ଦରକାର, ନା ଅନ୍ନ ଦରକାର, ନା ଜଳ ଦରକାର। ତେଣୁ ଅନ୍ନ ପାଣି ବୋହୂ କିଛି ନ ଖାଇଣ, ରହିଛି ଶୂନ୍ୟ ଆହାରେ। ଏ ଶରୀର ଭିତରେ ବହୁ ରୂପକ ଜୀବାତ୍ମା ଅଛି, କିନ୍ତୁ ସେ କୌଣସି ପ୍ରକାର ଖାଦ୍ୟ ପଦାର୍ଥରେ ଲାଳସା ତାର ନାହିଁ। ସଜ୍ଜନ, ୟା ପରବର୍ତ୍ତୀ ପଦ୍ୟରେ ପୁନଶ୍ଚ ରଘୁନାଥ ଦାସ କଲମ କଲେ, 25 ନଣନ୍ଦ ଜଞ୍ଜାଳ କରନ୍ତି, ବୋହୂ ମୋର ବାରୁଆଳି। 25 ନଣନ୍ଦ ଜଞ୍ଜାଳ କରନ୍ତି। ଏ ଶରୀର ଭିତରେ 25 ପ୍ରକୃତି ରହିଛନ୍ତି ସଜ୍ଜନମାନେ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱକ୍, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ମନ, ବୁଦ୍ଧି, ଅହଙ୍କାର ଏବଂ ଇଚ୍ଛା, ଦ୍ୱେଷ। ଏ 25 ପ୍ରକାରର ପ୍ରକୃତି ବୋହୂକୁ ଜଞ୍ଜାଳ ଦିଅନ୍ତି। ଅର୍ଥାତ୍ ଆପଣମାନେ ଜାଣିଥିବେ, ଯେମିତି ଶାଶୁ ଘରେ ନଣନ୍ଦ ଭାଉଜଙ୍କର ସମ୍ପର୍କ, ନଣନ୍ଦମାନେ ଭାଉଜକୁ ନାନା ପ୍ରକାର ଟାହି ଟାପରରେ ଅସ୍ତବ୍ୟସ୍ତ କରିବା ପାଇଁ ଚେଷ୍ଟା କରନ୍ତି, ବୋହୂକୁ ଚିଡ଼େଇ ଦେବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏ ଶରୀରରେ ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, 25 ପ୍ରକୃତି ଅଛନ୍ତି, ସେହି ନଣନ୍ଦମାନେ ବୋହୂକୁ ନାନା ପ୍ରକାରର କଷ୍ଟ ଦେଉଛନ୍ତି, ନାନା ପ୍ରକାରର ହଇରାଣ କରୁଛନ୍ତି। ବୋହୂଟି ହଇରାଣ ହେଇଯାଉଛି ଏବଂ ସର୍ବଶେଷରେ ଏ ଶରୀରକୁ ତ୍ୟାଗ କରି ସେ ପହଞ୍ଚି ଯାଉଛି ଅନ୍ୟ ଗୋଟିଏ ଘଟରେ, ଅନ୍ୟ ଗୋଟିଏ ଶରୀରରେ। ତେଣୁ ବୋହୂ ମୋର ବାରୁବାଳି, 25 ନଣନ୍ଦଙ୍କର ଜଞ୍ଜାଳ ସେ ସହିପାରୁନି, ଶେଷରେ ଶରୀରକୁ ତ୍ୟାଗ କରିଦେଉଛି। ଏମିତି ଶରୀରକୁ ଶରୀର, ଶରୀରକୁ ଶରୀର, କେତେ ଶରୀର ସେ ପରିତ୍ୟାଗ କରିଦେଲାଣି। ତେଣୁ ବୋହୂ ମୋର ବାରୁବାଳି, ଅର୍ଥାତ ବୋହୂ ଅନେକ ଦେହ ଭିତରେ ଏମିତି ପ୍ରବେଶ କଲାଣି ଏବଂ ଦେହକୁ ପରିତ୍ୟାଗ କରି ପୁନଶ୍ଚ ଅନ୍ୟ ଦେହକୁ ପଳାଉଛି। କେବଳ ଏଥିପାଇଁ ଦାୟୀ ହେଉଛନ୍ତି 25 ନଣନ୍ଦ। ତା ପରବର୍ତ୍ତୀ ପଦରେ ରଘୁନାଥ ଦାସ ସୁନ୍ଦର ଭାବରେ କହିଛନ୍ତି ସଜ୍ଜନ, ବହୁ ଦୂର ଦଣ୍ଡି ସହି ନ ପାରଇ ବୁଲଇ ପଡ଼ିଶା ଓଳି। ତେଣୁ ବହୁ ଦୁର୍ଦଣ୍ଡି, ଏ ଜୀବାତ୍ମା ଉପରେ ବିଶ୍ୱାସ ନାହିଁ। ଜୀବାତ୍ମା ହେଉଛି ପାଣି ଫୋଟକା ସଜ୍ଜନ ମାନେ, ଜୀବନ ହେଉଛି ପାଣି ଫୋଟକା। କେତେବେଳେ ଜୀବନଟି ପଳେଇବ ତାର ଠିକ ଠିକଣା ନାହିଁ। ବୋଉର ନା ଦୟା ଅଛି ନା ମାୟା ଅଛି, ଶରୀର ସହିତ ବୋହୂର ସମ୍ପର୍କ କିଛି ନାହିଁ। ଆମେ ଖାଲି ମନେ ମନେ ଚିନ୍ତା କରୁଛେ ଆମେ ହେଉଛେ ଶରୀର, କିନ୍ତୁ ସଜ୍ଜନ, ଏ ଶରୀର ଏବଂ ଜୀବାତ୍ମା ୟା ଭିତରେ ଆକାଶ ପାତାଳ ପ୍ରଭେଦ। ଶରୀର ଆମର ପଞ୍ଚଭୂତରେ ତିଆରି। କ୍ଷିତି ଜଲ ପାବକ ଗଗନ ସମୀରା, ପଞ୍ଚରଚିତ ଅତି ଅଧମ ଶରୀରା। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏ ପଞ୍ଚଭୂତରେ ଶରୀର ତିଆରି ହେଇଛି। କିନ୍ତୁ ଜୀବାତ୍ମା ଦେହରେ ପଞ୍ଚଭୂତର କାୟ କ୍ଲେଶ ମାତ୍ର ନାହିଁ। ପଞ୍ଚଭୂତରେ ଶରୀର ତିଆରି, କିନ୍ତୁ ପଞ୍ଚଭୂତରେ ଜୀବାତ୍ମା ତିଆରି ନୁହଁ ସଜ୍ଜନମାନେ। ତେଣୁ ଜୀବାତ୍ମା ସହିତ ଶରୀରର କୌଣସି ସମ୍ପର୍କ ନାହିଁ। ଜୀବାତ୍ମା କେବଳ ଏ ଶରୀର ଭିତରେ ଆସ୍ଥାନ ଜମେଇଛି। ଏ ଶରୀରକୁ ଆଶ୍ରୟ କରି ଏ ଜୀବାତ୍ମା ନିଜର ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି ସଜ୍ଜନ। କିନ୍ତୁ ଏଇ 25 ନଣନ୍ଦମାନେ, ଅର୍ଥାତ 25 ପ୍ରକୃତି, ତାକୁ ନିଜର ଲକ୍ଷ୍ୟ ପଥରେ ଯିବା ପାଇଁ ଦେଉନାହାନ୍ତି, ହଇରାଣ କରୁଛନ୍ତି। ତେଣୁ ଶରୀରକୁ ଶରୀର ସେ ପରିତ୍ୟାଗ କରୁଛି, ଜୀବନର ଲକ୍ଷ୍ୟ ସାଧନ କରି ପରମାତ୍ମାଙ୍କ ସହିତ ବିଲୀନ ହେଇଯିବା ପାଇଁ। କେଉଁ ଶରୀର ଭିତରେ ରହି ସେ ପରମାତ୍ମାଙ୍କ ସହିତ ବିଲୀନ ହେଇଯିବ, ମୁକ୍ତି ପାଇଯିବ, ଜୀବାତ୍ମାର ଏଇ ଏକମାତ୍ର ଲକ୍ଷ୍ୟ ହେବା ଦରକାର, ଉଦ୍ଦେଶ୍ୟ ହେବା ଦରକାର। ତେଣୁ ସଜ୍ଜନମାନେ, ଆମେ ଜାଣିବା ଦରକାର ଯେ ଆମେ ହେଉଛେ ଗୋଟିଏ ଗୋଟିଏ ଜୀବାତ୍ମା ରୂପକ ବୋହୂ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ହେବ। ଜୟ ଜଗନ୍ନାଥ।